ନାଇଁ, 10 ଟଙ୍କା ଦେନି ନ।
ଅଣ୍ଡା ହେଇଯିବ।
ଦେଖ ଫ୍ରେଣ୍ଡ, ଏତେ ରାତି ଅଣ୍ଡା ଘିନି।
କେତେ ଅଛି?
ହଁ, 9:30 ହେଲାଣି। ଏତେ ରାତି ଅଣ୍ଡା ଘିନି। ଫିର୍ ଲକ୍ କରିଛୁ ନା, ଅଣ୍ଡା ଘିନିଛୁ। ଦେଖ, ଇଆଡ଼େ କଥା ହଉଛୁ। ଲକ୍ କରିଦେଇଛନ୍, ବାହାରେ ରହିଯାଇଛୁ। ଖୋଲ, ଖୋଲ, ଖୋଲ। କାଁ ହେଲା? ଏ ବୁଆ, ମୁଇଁ ନି ଜାନେ ନ। ଅଣ୍ଡା ପରେ ନି ନା, ମତେ କାଁ ଯେ ଅଟକେଇ ଦେଲେ।
ସତ ଦେଖିଥିଲି, ହେଲା, ଆଉ ଦୁକାନ ଯିବାର ନାଇଁ କିନି।
କାଁ ତୁମେ ଆଣିଛ?
ମୁଇଁ ବାଇଗଣ ପାତଲଘଣ୍ଟା ରାନ୍ଧିନି।
ଇଏ ମତେ ବିସ୍କୁଟ ଖେଇଦେଲା। ଥୋ ନି ଖାନା ବୁଆ। ଅଣ୍ଡା ଘିନି ଗଲୁ, ଦେଖ, ହେତେ ବେଲେ କଥା ହେନୁ, ଲେକିନ୍ ଅଣ୍ଡା ନି ନ ବୋଲି ଇହାଦେ କହୁଛନ୍, ପଇସା ଫିରେଇ ନା ପଲେଇ। ତାହେଲେ ଆଜି ଭୁକେ ଶୋଇମାନ। ତ ଫ୍ରେଣ୍ଡ, ମୁଇଁ ଯାଇଥିଲି ମୋର୍ ଭାଉଜ ଘରକେ ଅଣ୍ଡା ଆନି, ଲେକିନ୍ ଅଣ୍ଡାଟା ସେନ ନି ମିଲଲା। କାଏଁ ଯେ କି ସେମାନେ ଭାବୁଥିଲେ କି ଅଣ୍ଡା ଅଛେ ବୋଇଲେ, ଆଉ ମତେ ଆଉ ଟିକେ କଥା ହେଇ ଦେସୁଁ, ଗଲେ ତ ଅଣ୍ଡା ଦେମି ନ ବୋଇଲେ କହୁଥିଲେ। ଲେକିନ୍ କଥା ହେନୁ କଥା ହେନୁ ବହୁତ ବେଲ୍ ତକ୍, ହେଲେ ପରେ ଜାନଲି ଅଣ୍ଡା ନିନ। ସେମାନେ ଭିତରକେ ଗଲେ ଆଉ ଚେକ୍ କଲେ ଯେ ଅଣ୍ଡା ନିନ ବୋଇଲେ। ତାପରେ ସେନେ ମୁଇଁ ପଲେଇ ଆସଲି। ଆଉ ଭୋକ୍ ତ ଲାଗୁଥିଲା ଏକା, ମୋର୍ ମା କହୁଥିଲା ଯେ ହେନ୍ତା ଖାଇଦେନୁ ବୋଇଲା। ତ ଭାତ ବି ପଖଲା ହେଇଥିଲା ନ। ତ ମୁଇଁ ହେଦିନ ଚାର୍ ଥର ଖାଇଥିଲି ନ, ସେଥିର୍ଲାଗି ଆମ ଘରେ କହୁଥିଲେ ତୁଇ ଡ୍ରାମା କରୁଛୁ, ତୋତେ ଭୋକ୍ ନି ଲାଗବାର୍ ବୋଲୁଥିଲେ। ତ ରାତି ନି ଖାଇଲା ତ ମତେ ଟିକେ ଭଲ୍ ନି ଲାଗେ। ତ ଭାତ ତ ପଖଲା ହେଇଥିଲା ନା, ତ ଭାତ କେନା ଚିପି ଚିପି ଆନଲି, ଆଉ ଦାଏଲ୍ ଟିକେ ସାନିଦେଲି, ଆଉ ଖାଇ ଦଉଛେ, ଏଟା ବିସ୍କୁଟ୍ ସାଙ୍ଗେ ଖାଇ ଦଉଛେ। ତ ମୋର୍ ଦିଦି କହୁଛେ, ତୋତେ ଭୋକ୍ ନି ଲାଗବାର୍, ତୁଇ ରକମ୍ ହଉଥିଲୁ, ଏନ୍ତା ସେନ୍ତା ବୋଲିକିନା ମନେ ଲାଗୁଥିଲା। ଆଉ ତାପରେ ଭାତ ଭୁତା ଖାଇ ସାରିଲା ପରେ ଦେଖ ସବୁ ରଖିଦେଲି, ଆଉ ପାଏନ୍ ଟିକେ ପିଇଦେମି ଏବେକା। ତ ମତେ ସେ କହୁଛେ, କେନା ଖାଉଛୁ ଦେଖ ତ ହେଟା ବୋଇଲା। ଆର୍ ମୁଇଁ ବିସ୍କୁଟ୍ ବି ଖାଇ ଦଉଛେଁ, ତ ବିସ୍କୁଟ୍ ସାଙ୍ଗେ ମୁଇଁ ଏଇଟା ଭାତ ଖାଉଛେଁ। ତ କାଁ କର୍ମା ଆର୍ କହ, ନି ଖେଇ ଅଣ୍ଡାକେ ମିଲି ମିଲି ଏତେ ବେଲ୍ ହେଇଗଲା। ତ ଲାଷ୍ଟ ଏକା ବିସ୍କୁଟ୍ ଆଉ ଦାଏଲ୍ ଆଉ ଭାତ ଚିପି ଚିପି କିନା ଖାଇଦେଲି। ତ କଧରେ କଧରେ ଖାଇବାକେ ପଡୁଛେ, ମନ୍ ନି ଥିଲା ଫେର୍ ବି ଖାଇ ଦଉଛେଁ। ମୋର୍ ମା ରାତି କାଣା ହେଲେ ଟିକେ ଖାଇକରି ଶୁଇଦେଲି, ନି ହେଲେ ଭଲ୍ ନି ସେ ବୋଇଲା। ତ ସେଥିଲାଗି ମୁଇଁ କିଛି ଏକା ନି ଖାଇନ ବୋଲୁଥିନି, ଫେର୍ ରାଗ ଲାଗଲା, ଫେର୍ ଆନି ଆଉ ଖାଇଦେନି। ତ ମୋର୍ ଦିଦି କହୁଛେ, ନା ଖାଉଛୁ ଦେଖ ତ ଲେଖିନି ବୋଲିକିନା ମନେ ଖିଜା ଖୁଜି ଚାଲିଥିଲା। ମୁଇଁ ବି ତାନେ ଟିକେ ଲାଗୁଥିଲି, ଆଉ ସେ ବି ମନେ ଟିକେ ଲାଗୁଥିଲା, ହେନ୍ତା ହେନ୍ତା କରିକିନା ଭାତ ଖାଇଦେଲି। ଆଉ ଏବେ ଦେଖୁଛେ ଆମେ କେନ୍ କେନ୍ ଶୋଇଛୁଁ ଯେ। ତ ଦେଖ, ଏଇଟା ମୋର୍ ବାପା ଶୋଇଛନ୍, ମେସିନ୍ ପାଖରେ ମୋର୍ ବାପା ଶୋଇଛନ୍ ଏବେ। ଆଉ ମୋର୍ ମାର ଟିଭି ଦେଖୁଛେ, କାହାକେ ବି ଡିଷ୍ଟର୍ବ କଲେ ନାଇଁ, ସେ ପୁରା କିଏ କାହାର ନାଇଁ, ସେ ପୁରା ଡିଷ୍ଟର୍ବ କଲେ ଟେନସନ୍ ନେଇ ଆସେ, ପୁରା ସିରିଏଲ୍ ଦେଖୁଛେ ଏଇଟା।
ରାତ ହେଇଗଲାନ।
ତ ଫେର୍ ରାତ ହେଇଗଲାନ, ତ ଆପଣଙ୍କୁ ଦେଖିଲେ ମୁଇଁ ଅଣ୍ଡା ଆଣିଥିଲି, ଅଣ୍ଡା।
କେତେ ବାଜିଲା ରେ? 10:30।
10:30 ହେଇଗଲାନ। 10:30 ହେଇଗଲାନ। ତ ସିଆଡ଼େ ମୋର୍ ମା ବାପା ଶୋଇଛନ୍, ଆମେ ଏଇନା ଶୋଇଛୁଁ। ଆଉ ମୁଇଁ ତ ଅଣ୍ଡା ଆଣିଯାଇଥିଲି ଦେଖିଲେ, ଲେକିନ୍ ଅଣ୍ଡା ତ ନାଇଁ ପେଇ। ସେଥିର୍ଲାଗି ତେଲରେ ଭାତ ଗୁଲେଇ ଦେନି ଏନ୍ତାକି ଆଉ ଖାଇ ଦଉଛେ। ସକାଲେ ଦେଖମା କାଣା ଖାଇମା ଆଜି। ତ ଏବେ ମୋର୍ ମୋବାଇଲ୍ ନେଇକରି ଯିବା, ଭିଡ଼ିଓ ଦେଖମା। କାହିଁକି ମୋର୍ ମୋବାଇଲ୍ ରିଚାର୍ଜ ନାଇଁ, ସେଥିର୍ଲାଗି ଭିଡ଼ିଓ ବି ଛାଡ଼ି ପାରବାନି। ତ ମୋର୍ ଦିଦି ହଟସ୍ପଟ୍ ଦେବା, ତ ମୋର୍ ଭିଡ଼ିଓ ଦେଖମା ମୋବାଇଲ୍ ଦେମି। ତ ଫେର୍ ଚାଲ ସକାଲେ ଦେଖ, ସକାଲେ ଭିଡ଼ିଓଟା କଣ୍ଟିନ୍ୟୁ ରହିବେ। ସକାଲେ ତ ମୁଇଁ କାଣା କରମି ଆପଣଙ୍କୁ ଦେଖାମି। ତ good night, bye. Good morning. ତ ମୁଇଁ ଗାଧେଇ କରି ପଲେଇ ଆସଲିନ। ତ ଦେଖିପାରୁଥିବେ ସକାଳର ନଜାରା ଆମର ବାଲକୋନିରେ। ତ ଏଇ ସବୁ କପଡ଼ା ତ ଶୁଖି ଶୁଖା ଦେଲିନ ଦେଖ। ଆଉ ମୁଇଁ ବନଉଛେ ଆଜିକା, ସକାଳ ସକାଳ ଉଠିକରି ଆସିଲେ ଗାଧି ଗୁଧା କରି, ଆଉ ମୋର୍ ମା ବାଟି ଦେଇଥିଲା ବିରି, ତ ମୁଇଁ ଏଇଟା ଚକିଲ ବନଉଛେ। ଆଉ ଚଟନି କରବାର୍ ଲାଗି ଦେଖ, ମୁଇଁ ଟମାଟର ଆଉ ଏଇଟା ମିର୍ଚା ସବୁ ରେଡ଼ି କରିସାରିଲି। ଆଉ ଦେଖ, ଏଇଟା ମୁଇଁ ମୋର୍ ମା ବାଟି ଦେଇଥିଲା। ତ ଫ୍ରେଣ୍ଡ, ଗାଧି କରି ଆସିଲା କେନା ଡ୍ୟୁଟିଟା ମତେ ପଡ଼ିଗଲା। ମୋର୍ ଦିଦି ଆଇଲା ଆଉ କିଛି କରିନି ନା, ଆଉ ଶୋଇ ଦେଇଥିଲା ନା। ତ ମୁଇଁ ଆସିନି, କପଡ଼ା ତ ଶୁଖାନି, ଦୁସନା ପଟା ସବୁ ଡେନି, ବନ୍ଧାନି ସୁନ୍ଧାନି, ଆଉ ସବୁ ଛାତ ଛୁତା ଅଜେଇ ଉଜା ଦେନି। ଆଉ ତାପରେ ମୋର୍ ମା ଏଟା ବାଟି କରି ଥୁଇ ଦେଇଥିଲା, ବିରି ଆଉ ଚାଉଲକେ ବାଟି କରି ଥୁଇ ଦେଇଥିଲା। ତ ଭାବନି ଶୁଇ ଦଉଥିଲି ନା ମୁଇଁ ଗଲା, ଲେକିନ୍ ଫେର୍ ଭାବନି ମୁଇଁ ଶୁଇଦେମି, ଶୁଇଦେବା ବୋଲେ କିଏ କରବା ବୋଲି ଭାବନି, ଆଉ ଫେର୍ ଉଠନି। ଆଉ ନା ଏଇଟା ଦେଖ, କପଡ଼ା ଶୁଖେଇ ଶୁଖା ଦେନି, ଆଉ ଏଇଟା ନୁନ୍ ନୁନା ପକାନି ସବୁ ଏଇଟା, ଆଉ ଗୁଲନି, ଆଉ ଏଇଟା ମୁଇଁ ଚକେଲ ବନଉଛେଁ। କାଏଁକି ମୋର୍ ବାପା ଜଲ୍ଦି ତ ନି ଖାଅନ୍, ହେଲେ ମୋର୍ ଦାଦା ବି ଜଲ୍ଦି ନି ଖାଏ, ଲେକିନ୍ ବନେଇ ବୁନା ନା ଥୁଇଦେବ ନା, ଅଚିନ୍ତା ହେତକର୍ ଟିକେ ଉଣ୍ଡି ପାରବ, ହେତକର୍ ଅଲଗା କାମ କରିପାରବ। ଯଦି ଏଇଟା ନି କରିପାରବ ବୋଲେ ନା ପୁରା ବେକାର ହେ।
ଆଉ କାହିଁକି କହ ତ, ଥଣ୍ଡା ହେଇଗଲେ ଭଲ୍ ନି ଲାଗେ, ଲେକିନ୍ ମୁଇଁ କରିକିନା ଥୁଇ ଦେଇଥିନି, କାହିଁକି ପଛେ ଲେଟ୍ ହେଇଯାଏସି କରବାଟା। ତ ମୁଇଁ କରିକିନା ଥୁଇ ଦେଇଥିନି, ଯାହାକେ ଇଚ୍ଛା ଲାଗ୍ବା ସେ ଆସ୍ବାରୁ ନେଇ ନେଇକନା ଖେଇଦେବେନି ବୋଲି ଭାବିଥିନି। ଆଉ ଏଇଟା କରି କରି ସବୁ ନା ରଖିଦଉଥିନି। ତ ଦେଖ, ମତେ ଚକେଲ୍ କରି ନି ଆସେ, ଫେର୍ ବି ଟ୍ରାଏ ଟ୍ରାଏ କରିକିନା ଦେଖ କରିଦେଇଛେ। ଆଉ କାହିଁକି ଆଜିକା ଯିବାର ଥିଲା, ମୋର୍ ଦାଦା ମୋର୍ ବଡ଼ମା ଯିବେ ଆଜିକା ମୋର୍ ଦିଦି ଘରକେ, ମୋର୍ ବୁଢ଼ୀ ନାନୀକେ ଆନି। ତ ମୁଇଁ ଭାବିନି କି କରି କୁରା ଦେସି ଆଉ ସେମାନକେ ବତେଇ ବୁଟା ଦେମୁ ବୋଲିକିନା ଭାବିଥିନି, ଲେକିନ୍ ମୋର୍ ଦାଦା ଖା ଖା ବୋଲି କହିନି, ସେ ନି ଖାଉथे। ତ ଏଇଟା ଦେଖ, ମୁଇଁ ଏବେକା ବାଟିଛେ ଚଟନି, ଟମାଟର ଚଟନି। ତ ଚକେଲେ ଟିକେ ଚଟନି ହେଲେ ଆଗେ ଭଲ୍ ଲାଗ୍ସି, ନି ହେଲେ ଭଲ୍ ନି ଲାଗେ। ଏଇଟା ବାଟି ଦଉଛେଁ ଟିକେ। ତ ଦେଖ, ମୁଇଁ ବାଟି ବୁଟା ସାରିନି, ଏବେକା ଉଣେଇ ଦଉଛେଁ। ତ ଆଉ ବି କାଣା ଦେଲେ ଭଲ୍ ଲାଗ୍ସି ଚଟନିରେ? କଞ୍ଚା ମିର୍ଚା, ଧନିଆ ପତର୍ ଦେଲେ। ତ ମୁଇଁ କଞ୍ଚା ମିର୍ଚା ଖାଲି ଦେଇଥିନି, ଧନିଆ ପତର୍, ଲେସୁନ୍, କାଣା କାଣା ଦେଲେ ବି ଆରୁ ଭଲ୍ ଲାଗ୍ସି। ତ ମୁଇଁ ଟିକେ ସିମ୍ପଲ୍ ଟାଇପ୍ରେ ବନେଇଥିନି, ହେତେ କିଛି ନି ଦେଇଥି। ଆଉ ନୁନ୍ ଲାଗିଛି କି ନି ବୋଲି ଚେକ୍ କରିଥିଲି, ତ ନୁନ୍ ବଢ଼ିଆ ଲାଗିଥିଲା। ତ ମୋର୍ ବଡ଼ମା ଆସି ସାରିଥିଲା ନ, ତ ମୋର୍ ବଡ଼ମାକେ ଚକେଲ୍ ମୁଇଁ ଦେଇ ଦଉଛେଁ। ଘରୁ ସେ ଚାହା ପିଇକିନା ଆସିଥିଲା ଖାଲି, ତ ମୋର୍ ବଡ଼ମାକେ ଚକେଲ୍ ଦେଇ ଦଉଛେଁ। ସେ ଖାଇବା ଆର୍ ତାପରେ ବାହାରିବେ ସେମାନେ। ତ ଟିକେ ଲେଟ୍କେ ବାହାରିଲେ। ଆଉ ମୋର୍ ମା ବି ନା ସେମାନକେ ଜୁଗି ଜୁଗି ପୁରା ଯାଇଛେ। 8 ବଜେ କି ହଁ, 8, 8:30 ବଜେ ପାଖାପାଖି ଗାଧି ଯାଇଛେ ପୁରା। ଏଇଟା ମୋର୍ ବଡ଼ମାକେ ଏବେ ଚାହା ଦେମି, ତ ଚାହା ଟିକେ ଗରମ କରିଦେମି, ଥଣ୍ଡା ହେଇଯାଇଥିଲା ନ। ମୋର୍ ବଡ଼ମାକେ ମୁଇଁ ଭାବିଥିଲି ଯେ ବାବୁକେ ଆନିକରି ଆସ ବୋଲିକିନା, ଲେକିନ୍ ବାବୁକେ ନି ଆନିଥି, କାହିଁକି ବାବୁକେ ବହୁତ ନିଦା ଲାଗୁଥିଲା ପୁରା। ଦେଖ, ମୋର୍ ବଡ଼ମାର୍ ଲାଗି ରେଡ଼ି ଚଟନି, ଚାହା, ଚକେଲ୍। ଯେ କାହାରା ଟିକେ ଭଲ୍ ଲାଗ୍ସି ଚାହା ବୁଥି ବୁଥି ଖାଇଲେ ଚକେଲ୍। ହେ ନି ଖେନ୍ଦେଲେ ବଏଲା ବୁଆ। କେନ୍ତା ଲାଗୁଛି? ଏନ୍ତା ଏନ୍ତା ଟିକେ କରିଦେ। ତୋର ଏନ୍ତା। କେନ୍ତା ଲାଗୁଛି?
ଭଲ୍ ଲାଗୁଛି।
ତୁଇ କେହିଁ ଯାଉଛୁ ଆଜକା? କାଜେ? ତାର୍ ମା କାଜେ ଆନି ଯାଉଛି। ଦେଖ, ମୋର୍ ମା ଗାଧି ଯାଉଛି, ଇହାଦେ ପୁହୁରି ଇହାଦେ ଗାଧି ଯାଉଛି।
ପର୍ଦା ମକେ ଦେଇଦବ।
କାଚିକୁ ନାନୁ ଦେବାର ଅଛି ଖାଲି। ତ ଏବେକା ମୁଇଁ ରେଷ୍ଟ କରମି, ଟିକେ ଶୋଇମି। ମୋର୍ ବଡ଼ମା ତ ଖାଇଛି, ଦେଖ।
ଛୋଟା ହେଇছে ଯେ।
ମୁଇଁ ଟିକେ ରେଷ୍ଟ କରସି। ତ ଏବେ ମୁଇଁ ମୋର୍ ବାପାକେ ନେଇ ଦଉଛେ ଖାଇବାର୍କେ। ତ ମୋର୍ ବାପା ଦୋକାନେ ଥିଲେ, ସକାଲୁ ତ ନି ଖାଉନ୍, ଖାଲି ଚାହା ପିଇଥିଲେ। ତ କହିନି କାଣା ଖାଇବ କେଁ, ଇହାଦେ ଦେମି ଚକେଲ୍ ବେଲାକେ, ନାଇଁ ପରେ ଖାଇମି, ମୁଇଁ ଇହାଦେ ନି ଖାଇ ବୋଲି। ମୋର୍ ବାପାକେ ଆନି ଦଉଛେ ଏଟା ଖାଇବାର୍କେ। ତ ମୋର୍ ବାପାକେ ଦେଇ ସାରିଲା ପରେ ମୁଇଁ ଆସିନି ଖାଇବାର୍କେ। ତ ମୁଇଁ ବି ନଉଛେ ଏଟା ଖାଇବାର୍କେ, ଏବେ ଖାଇଦେମି। କାଏଁକି ଶୁଇଥିଲେ ନା ମୁଇଁ 9-10 ବାଜସି ଖାଇବାଟା, ଲେକିନ୍ ଚେତିଥିଲି ନା, ସେଥିର୍ଲାଗି ମୁଇଁ ଖାଇଦେମି ବୋଲିକିନା ଭାବଲି। ଆଉ ଏଇଟା ଆନି ପକାନି ଖାଇବାର୍କେ। ବାକି ରହିଥିଲା ମୋର୍ ମା ଆଉ ମୋର୍ ଦାଦା ଆଉ ମୋର୍ ଦିଦି ଗନା ରହିଥିଲେ, ସେମାନେ ନି ଖେଇଥିଲେ। ମୋର୍ ଦିଦି ଉଣ୍ଡି ଥିଲା, ପରେ ଖାଇମି କହିଲା। ଚକେଲ ପଟା ଖେଇ ଦେ ରେ ବାପାଟା। ଚକେଲ। ଖେଇ ଦେଗଲା ଯାଇଥିତୁ କି ନି ଯେ ବୁଆ, ଗରମ ଗରମ। ଖେଇଦେବୁ କି ନାଇଁ ଦେମି? ଉପରକେ ଆ, ବାପାଟା ଧରିକିନା। ତ ଫ୍ରେଣ୍ଡ, ବାହାରି ସାରିଲେ ଦେଖ ମୋର୍ ଦାଦା ଆଉ ମୋର୍ ବଡ଼ମା ଜଣେ। ତ ଦୁଇ ଲୋକ ଏକା ଯିବେ ନା, ମୋର୍ ନାନୀକେ ମଝିରେ ବସେଇ କରି ଆନବେ। ପୁରା ତୁରେକେଲା ଯାଉଛନ୍। ତୁରେକେଲା ଆଉ ବାଞ୍ଜିପାଲି ଲାଗି ଲାଗି ଅଛେ ନା, ତ ମୋର୍ ବୁଢ଼ୀ ନାନୀକେ ଆନି ଯାଉଛନ୍ ଏଇଟା। ମୋର୍ ବଡ଼ମା ଟିକେ ନୁରୁଛେ, ତ ସେଥିର୍ଲାଗି ଏଇଟା ତାର୍ ମାକେ ଦେଖି ଯାଉଛେ, ଆର୍ ହାଡ଼ୁ ଲଦି କରି ଆନବେ। ଏଇଟା ଯିବେ ଏବେକା ବାଇକ୍ରେ। ତ ମୁଇଁ କହୁଛେ ମୋର୍ ନାନୀକେ ମଝିରେ ବସେଇ କରି ଆନବେ ପିଲା ଲୋକରେ ନା ବୋଲଛେ। ତ ଦେଖ, ସବକର୍ ଖାଇଲା କରିକିନା ଏତେ ପଡ଼ିଗଲାନ, ମୋର୍ ବଡ଼ମା ମାନେ ବି ଯାଇ ସାରିଲେନ। ତ ଏବେକା ମୁଇଁ ଖୁଇନା ମାଜମି। ଆଉ ସିଆଡ଼େ ମୋର୍ ଦିଦି ଖାଉଛି। ଆଉ ଦେଖ, ଖୁଇନା ମାଜିକିନା ଆଇନି, ଆର୍ ଏବେକା ମୁଇଁ ଶୁଇଦେମି ଟିକେ। ହେତେବେଲେ ଭାବୁଥିଲି ଶୋଇମି ବୋଲି, ଶୋଇ ନି ପାରୁଥି। ଏବେକା ଶୋଇମି। ତ ଫ୍ରେଣ୍ଡ, ମୋର୍ ଦିଦି ପଠେଇ ଦେଇଥିଲା ଦେଖ ତୁରେକେଲାରୁ। ତ ଖଟା ଆଉ ତରକାରୀ। ମୁଇଁ କହିଲି ମତେ ଜାଣା ହେଲେ ପଠେଇଦେବୁ ବୋଇଲି, ତ ଟଙ୍କା 100 ପଠେଇ ଦେଇଥିଲା। ଆଉ ଖଟା ଆଉ ତରକାରୀ ପଠେଇ ଦେଇଥିଲା। ତ ତାର୍ ହାତ ରନ୍ଧା ବହୁତ ମିସ୍ ଲାଗ୍ସି, ତ ମୁଇଁ କହିନି ପଠେଇଦେ ବୋଇନି। ସେ କହିଲା କିଛି ତ ନି କରବାର୍ ଯେ ସାଧା କରିଛେଁ ବୋଇଲା ଯେ, ମୁଇଁ କହିନି ହଁ, ସାଧା ହେଲେ ବି ପଠେଇଦେ ଖାଏମି, ଚିକେନ୍ ନି ହେଲେ କାଁ ହେଲା ବୋଇନି। ତ ଦେଖ, ସାଧା ପଠେଇ ଦେଇଥିଲା, ଆଉ ଘରେ ଆଲୁ ଭଜା, ବାଇଗଣ ଭଜା ଆଉ ତରକାରୀ ହେଇଥିଲା, ଆଉ ସେ ଖଟା ଆଉ ତରକାରୀ ପଠେଇ ଦେଇଥିଲା। ବହୁତ ବଢ଼ିଆ ଲାଗୁଥିଲା ପୁରା। ତ ଏବେକା ଖାଇବା ଷ୍ଟାର୍ଟ କରିଛେଁ, ତ ଏବେକା ମୁଇଁ ଖାଉଛେଁ ଏଇଟା। ସଭେ ଖାଇ ଖୁଆ ସାରିଥିଲେ ନ, ଖାଲି ମୁଇଁ ଥିନି ବାକି।
ତ ମୁଇଁ ମୋର୍ ପେନ୍ ପୁନା ଯେତେ ସବୁ ଘରର୍ କାମ୍ କରବାର୍ ଥିଲା, ପେନ୍ ପୁନା ଦୁହାରିବାରଟା ସବୁ ଦୁହାରି ଦୁହୁରା ଦେନି। ଆଉ ଏଇଟା ଲାଷ୍ଟ କିନା ମତେ ମୋର୍ ମା କହିଲା, ଖାଇଦେନ, କେତେ ଆର୍ ପେନ୍ ଦୁହାରି ସବୁ ହେଲା। ତ ଏବେ ମୁଇଁ ଖାଇ ଦଉଛେ। ତ ବହୁତ ବଢ଼ିଆ ଲାଗୁଥିଲା, ମୋ ଦିଦି ପଠେଇ ଦେଇଥିଲା ଯେ। ଯାହା ହଉ, ତାର ହାତଟା ଖାଇପାରନି, ମୋର୍ ଦାଦା ମାନେ ମୋର୍ ନାନୀକେ ଆନିକି ଗଲି ଯେ। ମା, ଶୁଖୁଆ ଅଛେ ବୁଢ଼ା ସିଂଟେ।
ଚଣା ତରକାରୀ, ଖଟା, ମାଖନ ତୁନ୍, ଆଲୁ ଭଜା, ବାଇଗଣ ଭଜା।
ତ ପଖାଲ ଭାତ ମତେ ଏତେ ଭାରି ଖାସ୍ ନି ଲାଗେ। ତ ଥାଲି ଗୁଟେ ଏବେକା ଆନମି ନା, ତ ଥାଲି ଗୁଟେ ଭାବନି ଆନି ପକାସି, ଆଉ ସେଥିରେ ଚିପି ଚିପିକିନା ଖାଇମି ବୋଲି ଭାବନି। ତ ଥାଲି ଗୁଟେ ଆନି ପକାନି, ଆଉ ଏବେକାନା ସବୁ ଭାତକେ ଚିପି ଚିପି ସେଥିରେ ରଖିଦେମି, ଆଉ ଯେନ୍ ତରକାରୀ ଥିବା ସବୁକେ ମିକ୍ସ କରମି ଆଉ ଖାଇମି। କାହିଁକି ମତେ ପଖାଲେ ଭଲ୍ ନି ଲାଗେ ଟିକେ, ଏନ୍ତା ସାନି କରି ଖାଇଲେ ଏକା ବହୁତ ଭଲ୍ ଲାଗ୍ସି। ତ ଏବେକାନା ସାନି କରି ଖାଇମି ମୁଇଁ। ତ ଫ୍ରେଣ୍ଡ, ମୋର୍ ଭ୍ଲଗ୍ଟା ଏଇଟା ଥିଲା। ତ ଆପଣଙ୍କୁ କେନ୍ତା ଲାଗଲା ମୋର୍ ଭ୍ଲଗ୍ଟା, ମତେ କମେଣ୍ଟ କରବେ। ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକେ ନାଇଁ ଭୁଲବେ ଫ୍ରେଣ୍ଡ। ତ ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବା ଫ୍ରେଣ୍ଡ। ତ ଟେକ୍ କେୟାର, ବାଏ ବାଏ। ଆଉ ଫ୍ରେଣ୍ଡ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍, ଆପଣଙ୍କ ସପୋର୍ଟ ହିଁ ମୋତେ ଦରକାର ଅଛି, ପ୍ଲିଜ୍ ପ୍ଲିଜ୍।